ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ରାଜନୀତି ବିଜ୍ଞାନର ଶେଷ ଅଧ୍ୟାୟରେ ଆସି ପହଞ୍ଚିଛେ। ସେଥିରେ ଭାରତ ଓ ତା'ର ପଡ଼ୋଶୀ ରାଷ୍ଟ୍ର ବିଷୟରେ ପଢ଼ୁଛେ। ଗତ କ୍ଲାସ୍ରେ ଆମେ ଭାରତ ସହିତ ବାଂଲାଦେଶର, ଏଇ ଶ୍ରୀଲଙ୍କାର ସମ୍ପର୍କ ବିଷୟରେ ପଢ଼ିଲେ। ଆଜି ପଢ଼ିବା ଭାରତ ଓ ବଙ୍ଗଳାଦେଶ ଏହାର ସମ୍ପର୍କ କିପରି ଥିଲା, ସେ ବିଷୟରେ ଆଜି ସବିଶେଷ ଭାବରେ ଆମେ ପଢ଼ିବା। ଭାରତରେ ବ୍ରିଟିଶ ରାଜତ୍ୱ ସମୟରେ 1905 ମସିହାରେ ପ୍ରବର୍ତ୍ତିତ ବଙ୍ଗଭଙ୍ଗ ନୀତି ଯୋଗୁଁ ପୂର୍ବବଙ୍ଗର ସୃଷ୍ଟି ହୋଇଥିଲା। ପୂର୍ବବଙ୍ଗ ଯେଉଁ ବଙ୍ଗଭଙ୍ଗ ଆନ୍ଦୋଳନ ହେଇଥିଲା 1905ରେ, ପିଲେ ମନେ ରଖିବ ଏଇଟା, 1905ରେ ବଙ୍ଗଭଙ୍ଗ ଆନ୍ଦୋଳନ ହେଇଥିଲା। ସେଇ ସମୟରେ ଏଇ ପୂର୍ବ ବଙ୍ଗ ବା ଯେଉଁଟାକୁ ଆମେ ବାଂଲାଦେଶ, ପରବର୍ତ୍ତୀ ସମୟରେ ତାର ନାଁ ବାଂଲାଦେଶ ରଖାଗଲା, ତାର ପ୍ରଥମ ନାଁ ଥିଲା ପୂର୍ବବଙ୍ଗ। 1947ରେ ଭାରତର ବିଭାଜନ ସମୟରେ ଏହା ପୂର୍ବ ପାକିସ୍ତାନ ନାମରେ ପରିଚିତ ହେଲା ଏବଂ ପାକିସ୍ତାନର ଏକ ଅଂଶ ବିଶେଷ ହୋଇଗଲା। 1972 ମସିହା ଡିସେମ୍ବରରେ ଭାରତ ପାକିସ୍ତାନ ଯୁଦ୍ଧର ପରିଣତି ସ୍ୱରୂପ ବାଂଲାଦେଶ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ବିଶ୍ୱ ଦରବାରରେ ପରିଚିତ ହେଲା। 1971 ମସିହା ପୂର୍ବରୁ ପଶ୍ଚିମ ପାକିସ୍ତାନର ଅତ୍ୟାଚାରରେ ପୂର୍ବ ପାକିସ୍ତାନର ଲୋକମାନେ ଅତିଷ୍ଠ ହୋଇପଡ଼ିଲେ। ଆୱାମୀ ଲିଗ୍ର ନେତା ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱରେ ପାକିସ୍ତାନ ବିରୁଦ୍ଧରେ ପୂର୍ବ ପାକିସ୍ତାନୀ ମାନଙ୍କରେ ଯେଉଁ ଆନ୍ଦୋଳନ ହେଲା, ସେଇ ଯେଉଁ ତେଜି ଉଠିଲା, ତାର ନେତୃତ୍ୱ ନେଇଥିଲେ ଶେଖ ମୁଜିବୁର ରହମାନ। ଭାରତ ସେହି ସ୍ୱାଧୀନତା ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲା। ସ୍ୱାଧୀନ ରାଷ୍ଟ୍ର ବଙ୍ଗଳାଦେଶ ଜନ୍ମ ନେଲା ପରେ ଭାରତ ଓ ବଙ୍ଗଳାଦେଶ ମଧ୍ୟରେ ପ୍ରଥମ ଚୁକ୍ତି 1971 ମସିହା ଡିସେମ୍ବର ମାସ 10 ତାରିଖରେ ସ୍ୱାକ୍ଷରିତ ହୋଇଥିଲା। ଏହା ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ବଙ୍ଗଳାଦେଶର କାମଚଳା ରାଷ୍ଟ୍ରପତି ନଜରୁଲ ଇସଲାମଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ଭାରତୀୟ ସେନାଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏକ ମୁକ୍ତି ବାହିନୀ ଗଠନର ବ୍ୟବସ୍ଥା ରହିଲା। ପ୍ରସ୍ତାବିତ ବଙ୍ଗଳାଦେଶକୁ ପାକିସ୍ତାନୀ ସାମରିକ ଶାସକ କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଏହା ଉଦ୍ଦିଷ୍ଟ ଥିଲା। ହେଲେ ଭାରତ ବଙ୍ଗଳାଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। 1972 ମସିହା ମାର୍ଚ୍ଚ ମାସ 19 ତାରିଖରେ ଉଭୟ ଦେଶ ମଧ୍ୟରେ ବନ୍ଧୁତା ଓ ଶାନ୍ତି ସ୍ଥାପନ ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ବଙ୍ଗଳାଦେଶର ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରହମାନ ସ୍ୱାକ୍ଷର ପ୍ରଦାନ କରିଥିଲେ। ଉଭୟ ଦେଶ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ମଧ୍ୟ ସମ୍ପାଦିତ ହୋଇଥିଲା। ଏହାଦ୍ୱାରା ବାଂଲାଦେଶରୁ ମାଛ, ଝୋଟ, ଛାପା କାଗଜ ଭାରତର ବଜାରକୁ ଆସିପାରିଲା ଏବଂ ଭାରତ ବାଂଲାଦେଶର ବଜାରକୁ ତମାଖୁ, ସିମେଣ୍ଟ, ଖଣିଜ ପଦାର୍ଥ, ମେସିନ୍ ଇତ୍ୟାଦି ବିକ୍ରି ପାଇଁ ପଠାଇଲା। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ବଢ଼ିଲା। ଭାରତ ଓ ବାଂଲାଦେଶ ମଧ୍ୟରେ ଥିବା ଉତ୍ତମ ସମ୍ପର୍କ ପାକିସ୍ତାନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲା ଓ ପାକିସ୍ତାନ 1974 ମସିହା ଫେବୃଆରୀ ମାସ 22 ତାରିଖରେ ବାଂଲାଦେଶକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସ୍ୱୀକୃତି ପ୍ରଦାନ କରି ତାର ନିକଟତର ହେବା ପାଇଁ ଚାହିଁଲା ଓ ବାଂଲାଦେଶର ଭାରତ ବିରୋଧୀ ମନୋଭାବକୁ ଉତ୍ସାହିତ କଲା। 1975 ମସିହାର କିଛି ଘଟଣା ଭାରତ ପାଇଁ ଚିନ୍ତାର କାରଣ ହେଲା। କିଛି ପଦସ୍ଥ ସାମରିକ ଅଧିକାରୀ ବଙ୍ଗଳାଦେଶର ଶାସନକୁ ଅକ୍ତିଆର କଲେ। ଶେଖ ମୁଜିବୁର ରହମାନଙ୍କୁ ହତ୍ୟା କରାଗଲା। ମୌଳବାଦୀମାନେ ସକ୍ରିୟ ହୋଇ ଉଠିଲେ। ଲେଫ୍ଟନାଣ୍ଟ ଜେନେରାଲ ଜିଆ ଉର୍ ରହମାନ ଦେଶର ଶାସନକୁ କରାୟତ୍ତ କଲେ। ରାଷ୍ଟ୍ରପତି ଏରସାଦଙ୍କ କାର୍ଯ୍ୟକାଳ ସମୟରେ ବାଂଲାଦେଶ ନିଜର ଧର୍ମ ନିରପେକ୍ଷତା ହରାଇ ବସିଲା। 1975 ମସିହାରୁ ଏଠାରେ ଭାରତ ବିରୋଧୀ ଓ ପାକିସ୍ତାନ ସପକ୍ଷବାଦୀ ଶକ୍ତି ମୁଣ୍ଡ ଟେକିଲା। ତିନି ବିଘା ଓ ନୂତନ ମୁରେ ଦ୍ୱୀପକୁ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହେଲା। କ'ଣ ହେଲା? ଦୁଇଟା ଦ୍ୱୀପ, ପିଲାମାନେ ତାଙ୍କ ନାଁ ମନେ ରଖିବ। ଗୋଟେ ହେଲା ତିନି ବିଘା ଆଉ ଗୋଟେ ହେଲା ନୂତନ ମୁରେ। ତିନ ବିଘା ଓ ନୂତନ ମୁରେ, ଏଇ ଦୁଇଟା ଦ୍ୱୀପକୁ ନେଇ ଭାରତ ଏବଂ ବାଂଲାଦେଶ ମଧ୍ୟରେ କ'ଣ ହେଲା ନା ତିକ୍ତତା, ତାଙ୍କ ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଲା। ଏବଂ କ'ଣ ହେଲା, ବାଂଲାଦେଶ ମଧ୍ୟରେ ଯେଉଁ ତିକ୍ତତା ସୃଷ୍ଟି ହେଲା, ଯାହାଫଳରେ କ'ଣ ହେଲା ନା ଚକମା ଶରଣାର୍ଥୀମାନେ ଭାରତର ତ୍ରିପୁରା ରାଜ୍ୟରେ ଆଶ୍ରୟ ନେଇଥିଲେ ଏବଂ ସେମାନଙ୍କୁ ନେଇ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ଅନେକ ସମୟରେ ବାଂଲାଦେଶର ଅନୁପ୍ରବେଶକାରୀମାନେ ଭାରତ ପାଇଁ ସମସ୍ୟା ସୃଷ୍ଟି କଲେ। 1996ରେ ଗଙ୍ଗା ନଦୀର ଜଳବଣ୍ଟନ ନେଇ ଉଭୟ ଦେଶ ମଧ୍ୟରେ 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହେଲା। ଏଇ ଗଙ୍ଗା ନଦୀର ଜଳବଣ୍ଟନ ପାଇଁ 30 ବର୍ଷ ପାଇଁ ହେଲା, ଗଙ୍ଗା ନଦୀର ଜଳବଣ୍ଟନ ପାଇଁ ଗୋଟେ ଚୁକ୍ତି ହେଲା। ସେଇଟା କେତେ ବର୍ଷ ପାଇଁ ନା 30 ବର୍ଷ ପାଇଁ ଏଇ ଚୁକ୍ତିଟି ଲାଗୁ ହେଲା। ତେଣୁ କ'ଣ ହେଲା, ଏହା ଦୁଇ ଦେଶ ମଧ୍ୟରେ ଉତ୍ତମ ବୁଝାମଣାରେ ସହାୟକ ହୋଇଥିଲା। ହେଲେ 2001 ଏପ୍ରିଲ ମାସରେ ଉଭୟ ଦେଶର ସୀମାନ୍ତରେ ଉତ୍ତେଜନା ସୃଷ୍ଟି ହେଲା। ଆମ ଦେଶର ଆସାମ ଓ ମେଘାଳୟ ରାଜ୍ୟର କିଛି ଅଞ୍ଚଳକୁ ବାଂଲାଦେଶ ନିଜ କବ୍ଜାରେ ରଖିଲା ଏବଂ ଭାରତୀୟ ସୀମା ସୁରକ୍ଷା ବାହିନୀର କିଛି ସୈନ୍ୟକୁ ହତ୍ୟା କରିଥିଲା। ଏହି ଘଟଣାକୁ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦା କରାଯାଇଥିଲା। ଏହି ଘଟଣା ଦ୍ୱାରା ଉଭୟ ଦେଶର ସମ୍ପର୍କରେ ତିକ୍ତତା ବଢ଼ିଯାଇଥିଲା। ପିଲାମାନେ, ଉଭୟ ଦେଶ ସାର୍କ ସଂଗଠନର ସଦସ୍ୟ ଥିବା ଯୋଗୁଁ ବନ୍ଧୁତ୍ୱ ଓ ସଦ୍ଭାବ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ଅବ୍ୟାହତ ରଖିଛନ୍ତି। ତୁମେମାନେ ଆଜି ବାଂଲାଦେଶ ସହିତ ଭାରତର ସମ୍ପର୍କ କିଭଳି ବନ୍ଧୁତ୍ୱପୂର୍ଣ୍ଣ ଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ସେ ତିକ୍ତତାରେ ପରିଣତ ହୋଇଥିଲା ଏବଂ ଶେଷରେ ସାର୍କ ସମ୍ମିଳନୀର ଦୁଇ ଦେଶ ଯାକ ସଭ୍ୟ ଥିବାରୁ କିଭଳି ପରସ୍ପର ମଧ୍ୟରେ ସମ୍ପର୍କକୁ ଦୃଢ଼ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେ ବିଷୟରେ ଆଜି ଜାଣିଲ। ଆମେ ପରବର୍ତ୍ତୀ ସମୟରେ ଆଉ ଏକମାତ୍ର ଦେଶ ତୁମର ବାକି ରହିଲା ମିଆଁମାର, ତା ସହିତ ଭାରତର କିପରି ସମ୍ପର୍କ ରହିଥିଲା ସେ ବିଷୟରେ ଆମେ ଆଗାମୀ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।